ହିଜାବକୁ ମିଶାଇ ମୁଣ୍ଡକୁ ଢାଙ୍କୁଥିବା ସମସ୍ତ ପ୍ରକାରର ଉପକରଣ। କର୍ଣ୍ଣାଟକ ସରକାର ଆଜି ଏପରି ଏକ ବହୁତ ବଡ଼ ଘୋଷଣା କରିଛନ୍ତି। ପରୀକ୍ଷାରେ କପି ସହ ହେଉଥିବା ଯାବତୀୟ ପ୍ରକାରର ଅସାଧୁ ଉପାୟକୁ ରୋକିବା ପାଇଁ ମୁଣ୍ଡକୁ ଢାଙ୍କୁଥିବା ସମସ୍ତ ପ୍ରକାରର ଉପକରଣ ଉପରେ ବ୍ୟାନ୍ ଲଗାଇଲେ କର୍ଣ୍ଣାଟକ ସରକାର। ଏଥିରେ ମୁସଲମାନ ସଂସ୍କୃତିର ହିଜାବ ଓ ଶିଖମାନଙ୍କର ପଗଡ଼ି ମଧ୍ୟ ଅନ୍ତର୍ଭୁକ୍ତ ଅଛି। ବହୁତ ସମୟରେ ନଜର ଆସୁଛି ଯେ ଟୋପି ସହ ହିଜାବ ଓ ପଗଡ଼ି ଆଦି ସାହାଯ୍ୟରେ ପିଲାମାନେ ପରୀକ୍ଷାରେ ବିଭିନ୍ନ ପ୍ରକାରର ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି। ତେଣୁ ସେସବୁକୁ ରୋକିବା ପାଇଁ ସରକାର ଏପରି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ସରକାରଙ୍କର ଏଭଳି ଏକ ନିଷ୍ପତ୍ତିକୁ ମୁସଲମାନ ସଂସ୍କୃତି ସହ ଅନ୍ୟ ସମ୍ପ୍ରଦାୟମାନେ ମଧ୍ୟ କିଭଳି ଭାବରେ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।